ପ୍ରାଣଘାତକ କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକାରୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା କୋର୍ଟରେ ସ୍ୱୀକାର କଲା ଆଷ୍ଟ୍ରାଜେନେକା। ଶରୀରରେ ରକ୍ତ ଜମାଟ ବାନ୍ଧିବା ଆଶଙ୍କା, ମସ୍ତିଷ୍କାଘାତ ଓ ହୃଦଘାତର ବି ସାଜିବ କାରଣ। ଭାରତରେ ଦିଆଯାଇଛି 174 କୋଟି ଡୋଜ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନର ହାଇକୋର୍ଟରେ ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହାର କୋଭିଡ-19 ଟିକା ଦ୍ୱାରା TTS ଅର୍ଥାତ୍ ଥ୍ରମ୍ପୋସିସ୍ ୱିଥ୍ ଥ୍ରମ୍ପୋସାଇଟୋପେନିଆ ସିଣ୍ଡ୍ରୋମ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହା ମସ୍ତିଷ୍କାଘାତ ଓ ହୃଦଘାତର କାରଣ ହୋଇପାରେ। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ନିଜ ଟିକାକୁ ଅନେକ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭ୍ରିଆ ବ୍ରାଣ୍ଡ ନାମରେ ବିକ୍ରି କରିଥିଲା। କରୋନା ଭୂତାଣୁରୁ ସୁରକ୍ଷା ନିମନ୍ତେ ଭାରତରେ ବହୁଳ ଭାବରେ କୋଭିସିଲ୍ଡ ଟିକା ବ୍ୟବହୃତ ହୋଇଥିଲା। ତେବେ ଏଥିରେ TTS ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ଜଣାପଡ଼ିଛି। TTS ପ୍ରଭାବରେ ଶରୀରରେ ରକ୍ତ ଜମାଟ ବାନ୍ଧିବା ସ୍ଥିତି ଉପୁଜିଥାଏ। ଏହାକୁ ବ୍ଲଡ୍ କ୍ଲଟ୍ କୁହାଯାଏ। ବ୍ଲଡ୍ କ୍ଲଟ୍ ଯୋଗୁଁ ମସ୍ତିଷ୍କାଘାତ ଓ ହୃଦଘାତ ଭଳି ଆଶଙ୍କା ବଢ଼ିଯାଏ। ଏହା ବ୍ୟତୀତ ଏହି ସିଣ୍ଡ୍ରୋମ୍ ଶରୀରରେ ପ୍ଲେଟଲେଟ୍ସ କମିବାର କାରଣ ସାଜିପାରେ। ଜେମି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏହି ଘଟଣାରେ ବ୍ରିଟେନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆଷ୍ଟ୍ରାଜେନେକାର କୋଭିଡ ଟିକା ନେବା ପରେ ସେ ବ୍ରେନ୍ ଡ୍ୟାମେଜର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ଏହାଛଡ଼ା ଅନ୍ୟ କେତେକ ଲୋକ ମଧ୍ୟ ଅଦାଲତରେ ଏହାକୁ ନେଇ ଅଭିଯୋଗ ଆଣିଥିଲେ। ଟିକା ନେବା ପରେ ସେମାନେ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଉଥିବା କହିଥିଲେ। ଖୋଦ୍ କମ୍ପାନୀ କୋର୍ଟରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସ୍ୱୀକାର କରିଥିବାରୁ ଆହୁରି ଅନେକ ଲୋକ କ୍ଷତିପୂରଣ ଦାବି କରିପାରନ୍ତି ବୋଲି କୁହାଯାଉଛି। କରୋନା ମହାମାରୀ ବେଳେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଚୁକ୍ତି କରି ଆଷ୍ଟ୍ରାଜେନେକା କୋଭିଡ ଟିକା ବିକଶିତ କରିଥିଲା। କ୍ଲିନିକାଲ ଟେଷ୍ଟରୁ ସଫଳତା ମିଳିବା ପରେ ଏହା ଭାରତ ସମେତ ବିଭିନ୍ନ ଦେଶକୁ ଯୋଗାଯାଇଥିଲା। ଭାରତରେ ପୁନେ ଭିତ୍ତିକ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହ ଚୁକ୍ତି ଦ୍ୱାରା ଦେଶରେ ଟିକା ଉତ୍ପାଦନ କରିଥିଲା ଆଷ୍ଟ୍ରାଜେନେକା। ଏହାକୁ ଭାରତରେ କୋଭିସିଲ୍ଡ ଟିକା ନାମରେ ବଜାର ପ୍ରବେଶ କରାଯାଇଥିଲା। ଦେଶରେ ଏହି ଟିକାର ମୋଟ 174.94 କୋଟିରୁ ଅଧିକ ଡୋଜ୍ ଦିଆଯାଇଛି। 2021 ଜାନୁଆରୀରେ ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଚାଲିଥିଲା। ଏହି ସମୟରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଅଧିକ ବ୍ୟବହୃତ ହୋଇଥିଲା। ମୁଁ ସୌଭାଗ୍ୟ। ସ୍ୱାସ୍ଥ୍ୟ ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଖବର ଖୁବ୍ କମ୍ ସମୟ ଭିତରେ ଦେଖିବାକୁ ଚାହୁଁଥିଲେ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।